ସ୍ଥାନୀୟ କୋଟପେଟା ଛକଠାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 71ତମ ତିରୋଧାନ ଦିବସ ସଂଘ ତରଫରୁ ପାଳନ କରାଯାଇଥିଲା। ପ୍ରଥମେ ପଟେଲଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଦୀପ ପ୍ରଜ୍ୱଳନ ଏବଂ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ପୋଖରୀରେ ତିଳତର୍ପଣ କରାଯାଇ ତାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା। ପରେ ପରେ ଜଗନ୍ନାଥ ମନ୍ଦିର ନିକଟରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ପଟେଲଙ୍କ ଅନ୍ତିମ ଶୋଭାଯାତ୍ରାରେ ନେହେରୁ ଯେଉଁପରି ଭାବେ ପଦକ୍ଷେପ ନେଇଥିଲେ, ତାହା ବର୍ଣ୍ଣନା କଲେ ପ୍ରତ୍ୟେକ ଭାରତବାସୀଙ୍କୁ ଦୁଃଖ ଲାଗିବ। କୌଣସି କର୍ମଚାରୀ କିମ୍ବା ମନ୍ତ୍ରୀଙ୍କ କର୍ମଚାରୀ ପଟେଲଙ୍କ ଅନ୍ତିମ ଯାତ୍ରାକୁ ନ ଯିବା ପାଇଁ ଆଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ସଭାପତି ରାମକୁମାର ପାତ୍ର, ଅଶୋକ ନିମାଇ, ରାଜେନ୍ଦ୍ର ପଣ୍ଡା, ବିପିନ ଦାସ, ସନ୍ଦେଶ ଦାସ, ଭଗବାନ ଭୂୟାଁ, କେ ରବି ରାଓ, ଉଦୟ ବେହେରା, ପୂଜାରୀ ବାପିନ ପଣ୍ଡା, ସନ୍ତୋଷ ମିଶ୍ର, ରାମଚନ୍ଦ୍ର ଖାଡ଼ଙ୍ଗା, ବିପିନ ଷଡ଼ଙ୍ଗୀ, ଅଖିଳ ସାହୁ, ସନ୍ତୋଷ ସାବତ, ବିଶ୍ୱନାଥ ବର୍ତ୍ତିଆ, ବିଜୟ ବେହେରାଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଭାରତବାସୀ ଝୁରୁଛନ୍ତି ପଟେଲଙ୍କୁ ଆଉ ତାଙ୍କର ଅନୁଦାନ ହିସାବରେ, ଗାଇଡ ହିସାବରେ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଭାରତବାସୀ ଏକତ୍ରିତ କରିବା ପାଇଁ ଯାହା ତାଙ୍କ ନାରା ଥିଲା, ତାକୁ ସେ ଆଗେଇ ବଢ଼ିଛନ୍ତି। ତେଣୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ଦାଦା ହିସାବରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ସର୍ଦ୍ଦାର ପଟେଲଙ୍କ ଗୁଣଗାନ କରିବା କଥା ସମସ୍ତଙ୍କ ପାଇଁ ପରିଚିତ ଆଉ ସମସ୍ତେ ଇତିହାସରେ ଜାଣିଥିଲେ। ନିଶ୍ଚିତ ଭାବରେ ଗୋଟେ ଜଣେ ଜଣେ ବ୍ୟକ୍ତି ମହାନ ନାୟକ ମଧ୍ୟ ହେଇପାରିବେ ଆଉ ଭାରତ ଦେଶ ମଧ୍ୟ ଆଗକୁ ବଢ଼ିପାରିବେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।